ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା। ସମ୍ବଲପୁର କୁଚିଣ୍ଡାରେ ଧୋଇଗଲା ଶରଧାବାଲି ଡାଇଭର୍ସନ। 5ଟି ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ। ଏପଟେ ବର୍ଷା ଯୋଗୁଁ ବଲାଙ୍ଗୀର ବେଲପଡ଼ା ବ୍ଲକ ମଣ୍ଡଳ ଗାଁରେ ଭାଙ୍ଗିଲା ଘର, ଅଳ୍ପକେ ବର୍ତ୍ତିଲେ ପରିବାର। ସେପଟେ ତେଲକୋଇରେ ଗୁରୁଡ଼ିଆ ନାଳ ଉପରେ ବନ୍ୟା ଜଳ। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ଆଜି କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଦେଶରେ ସକ୍ରିୟ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରଭାବରେ ଦିଲ୍ଲୀ, ହରିୟାଣା ଏବଂ ମୁମ୍ବାଇରେ ପ୍ରବଳ ବର୍ଷା। ଗୁରୁଗ୍ରାମରେ ଜାତୀୟ ରାଜପଥରେ ଅଣ୍ଟାଏ ପାଣି, ଚକା ଜାମ୍। ବହୁ ତଳିଆ ଅଞ୍ଚଳରେ କୃତ୍ରିମ ବନ୍ୟା ସ୍ଥିତି। ମୁମ୍ବାଇ ଘଟକୋପରେ ଭୁଶୁଡ଼ିଲା କୋଠା। ନାଗାବାବା ଲୁଟିନେଲେ ସୁନା, ସବୁ ସମସ୍ୟାର ସମାଧାନ କରିଦେବେ କହି ଭୁବନେଶ୍ୱର ରଘୁନାଥପୁର ଅଞ୍ଚଳର ଜଣଙ୍କ ଘରୁ ଲୁଟିନେଲେ 2 ଲକ୍ଷରୁ ଅଧିକ ଟଙ୍କାର ସୁନା। ନନ୍ଦନକାନନ ଥାନାରେ ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ। 5ଟି ସଚିବଙ୍କ ଅତ୍ୟଧିକ ସୁରକ୍ଷା ବ୍ୟବସ୍ଥାକୁ ନେଇ ଅପରାଜିତାଙ୍କ ଟାର୍ଗେଟ। ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନରଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା କଣ ବୋଲି ଡିଜିପିଙ୍କ ପ୍ରଶ୍ନ। କହିଲେ, ବିକାଶମୂଳକ କାମର ଅନୁଧ୍ୟାନ ବେଳେ ଏତେ ଭୟ କାହିଁକି? ଦୁଇଦିନିଆ ଇଜିପ୍ଟ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। କାଇରୋରେ ଅଲ୍ ହାକିମ ମସଜିଦ୍ ପରିଦର୍ଶନ। ହେଲିଓପୋଲିସ ଯୁଦ୍ଧ ସ୍ମାରକସ୍ଥଳରେ ପ୍ରାଣବଳି ଦେଇଥିବା ଭାରତୀୟ ଯବାନଙ୍କୁ ଜଣାଇଲେ ଶ୍ରଦ୍ଧାଞ୍ଜଳି। ଦ୍ୱିପାକ୍ଷିକ ସମ୍ପର୍କ ନେଇ ଇଜିପ୍ଟ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା। ଏବଂ ଶ୍ରୀକ୍ଷେତ୍ରରେ ଆରମ୍ଭ ହେଲା ବାହୁଡ଼ା ପ୍ରସ୍ତୁତି। ଆଜ୍ଞାମାଳ ବିଜେ ପରେ ତିନି ରଥର ହେଲା ଦକ୍ଷିଣ ମୋଡ଼। ସେପଟେ ହେରାପଞ୍ଚମୀ ନୀତିରେ ବିଳମ୍ବ ପରେ ଆଜି ବି ଡେରିରେ ହେଲା ବିଭିନ୍ନ ନୀତିକାନ୍ତି।